ଦଶମୀ ବ୍ରତ ଅଟଇ ଆଜିରେ ବାପର, ତେଣୁ କରି ଅବସର ନାହିଁ ଯେ ମୋହର। ପୁଣି ଶ୍ରୀପତି କହନ୍ତି ପିତା ମୁଖ ଚାହିଁ, ନବମୀ ବ୍ରତର କଥା କହ ହେ ବୁଝାଇ। ଏହି ବ୍ରତ କଲେ ପୁଣି ହୁଅଇଟି କିସ, ଜାଣିବାକୁ ଇଚ୍ଛା ମୋର ହେଉଛି ବିଶେଷ। ନନ୍ଦର ଚିତ୍ତ ଦୃଢ଼ତା ବୁଝିବାର ପାଇଁ କଷ୍ଟି ପଥର ପରାଏ ସେହି ଭାବଗ୍ରାହୀ। ନନ୍ଦ ହିଁ ବୋଲନ୍ତି ବାବୁ ଏକାଦଶୀ କରି ଏକବାର କରିବ ଯେ ସତ୍ୟ ବ୍ରତାଚାରୀ, 10ଟି ବୁଡ଼ ପାରିବ ସେହି ଦିବସରେ। କୃଷ୍ଣ ନାମ ଜପୁଥିବ ସର୍ବଦା ହୃଦୟରେ। ଦଶମୀ ଦିନ କରିବ ବେଳକେ ଆହାର, ଗୋବିନ୍ଦଙ୍କ ନାମ ଗୋଟି ଭଜିବ ତୁଣ୍ଡର। ଏକାଦଶୀ ଦିନ ଏକା ଦଶ ବୁଡ଼ ପାରି, ନିରନ୍ତରେ ସ୍ମରୁଥିବ ରାମ ନର ହରି। ନିରାହାରେ ରହିଥିବ ସେହି ଦିବସରେ, ରାମକୃଷ୍ଣ ଭଜି ତୁଣ୍ଡେ ଜାଗିବ ରାତ୍ରିରେ। ଘୃତ ଦୀପ ଜାଳି ଦେଇ ବସିଥିବ ପୁଣି, ହରି ସେବା କଲେ ଯିବ ପ୍ରଳୟକୁ ଜିଣି। ଦ୍ୱାଦଶ ବୁଡ଼ ପାରିବ ଦ୍ୱାଦଶୀ ଦିନରେ, ଦିନ ଯାପନ କରିବ ନାମ କୀର୍ତ୍ତନରେ। ନାରାୟଣଙ୍କର କେମନ୍ତେ ଅଟେ ବର୍ଣ୍ଣ ଚିହ୍ନ, ତାହା ମୋତେ ବୁଝାଇଣ କହେ ବଚନ। ମୁହିଁ ସେବା କରିବ ହିଁ ତାଙ୍କ ଚରଣରେ, ଦୁହେଁ ବ୍ରତ କରିବା ଏକ ସମ୍ବତ୍ସରେ। ନନ୍ଦ ବୋଲଇ ବାବୁରେ ତାଙ୍କ ବର୍ଣ୍ଣ ଚିହ୍ନ, ଦେଖିବାକୁ କେ ତାହାକୁ ହୋଇବ ଭାଜନ। ମୁନିମାନେ ଦେଖିବାକୁ ତାହାଙ୍କୁ ଅକ୍ଷମ, କେମନ୍ତେ ଦିଶନ୍ତି ସେହି ପୁରୁଷ ଉତ୍ତମ। ବାବୁ ଦେଖି ନାହିଁ ମୁହିଁ ତାଙ୍କ ସ୍ୱରୂପ, ମୁହିଁ ସାଂସାରିକ ମତେ ସେ ବଇଁ ସେ ରୂପ। ଗୋବିନ୍ଦ ବୋଇଲେ ପିତା ମୋର ପ୍ରାୟ ହରି, ଏ ରୂପକୁ ଭାବିଲେ ତୁ ଯିବୁଟି ନିସ୍ତରି। କୋଟି ଏକାଦଶୀ ରଦ୍ଦୁ ପାଇବୁଟି ଫଳ, ତୁହି ଏକ ନାମ ଗୋଟି କରିଥିବୁ ମୂଳ। କାଳେ ଏକାଦଶୀ କି ତୁ ନ ପାରିବୁ ରଖି, ମୁହିଁ ତତେ ହୋଇଥିବି ଏକମାତ୍ର ସାକ୍ଷୀ।